ଅଚଳ ହୋଇ ପଡ଼ି ରହିଛି କୋଟି କୋଟି ଟଙ୍କାରେ ନିର୍ମିତ ମଥାନୀ ଜଳକା ପ୍ରକଳ୍ପ। ପାଣି ଛଡ଼ାଯାଉନଥିବାରୁ 70ରୁ ଅଧିକ ଗାଁରେ ଏବେ ଚାଷ ଜମି ପଡ଼ିଆ ପଡ଼ିଛି। ଆୟକଟ ଥିବାରୁ ଅନ୍ୟାନ୍ୟ ଜଳ ଯୋଗାଣ ପ୍ରକଳ୍ପ ବି ଚାଷୀ ପାଇପାରୁନାହାନ୍ତି।
ବାଲେଶ୍ୱର ବସ୍ତା ବ୍ଲକରେ ଅଚଳ ହୋଇ ପଡ଼ିରହିଛି ମଥାନୀ ଜଳକା ପ୍ରକଳ୍ପ। ଜଳକା ନଦୀର କ୍ଷୁଦ୍ର ଜଳସେଚନ ଦ୍ୱାରା ଏସବୁ ଅଞ୍ଚଳରେ ଚାଷ ଜମିକୁ ପାଣି ଛଡ଼ାଯାଇଥାଏ। କିନ୍ତୁ ଏହା ଏବେ ଅଚଳ ହୋଇ ପଡ଼ିରହିଥିବାରୁ ଚାଷ ଜମି ପଡ଼ିଆ ପଡ଼ିଛି। ମହାବାତ୍ୟାରେ ପ୍ରକଳ୍ପଟି କ୍ଷୟକ୍ଷତି ହେବା ପରେ 4 କୋଟି ଖର୍ଚ୍ଚରେ ଆୟକଟ ତଥା କେନାଲଗୁଡ଼ିକର ମରାମତି କରାଯାଇଥିଲା। କିନ୍ତୁ ଆଜି ଯାଏ ସୁଇଚ୍ ଗେଟ୍ ଲାଗିନଥିବାରୁ ହଜାର ହଜାର ଏକର ଚାଷ ଜମି ପଡ଼ିଆ ହୋଇ ପଡ଼ିରହିଛି।
ପ୍ରୋଜେକ୍ଟ ଆରମ୍ଭ 1975 ମସିହାରୁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଚାଷ ହେଉଥିଲା, କିନ୍ତୁ ଆଜିକି 5 ବର୍ଷ ଧରି ଜଳ ବିଲକୁଲ ଚାଷ ମାନେ ବିଲକୁଲ ଗେଟ୍ ପଡ଼ୁନାହିଁ କି ଚାଷ କରିବା ପାଇଁ କୌଣସି ସୁବିଧା ପାଉନାହାନ୍ତି ଏବଂ ଏ ଇରିଗେସନ ଏରିଆରେ ଆମକୁ କୌଣସି ପ୍ରକାର ଲୋନ୍ ସେଲ ଫାଲ ଆଉ ଦିଆଯାଉନାହିଁ।
ବର୍ତ୍ତମାନ ବଡ଼ଖୁଡ଼ି, ଢପାଗନ୍ଦ, ପୋଡ଼ାପଡ଼ା, ଟିଘିରିଆ ଏସବୁ ଲାଇନ୍ ଲାଗେ 10 ଖଣ୍ଡ ମୌଜାରେ ସବୁ ଚାଷ ହଜାର ହଜାର ଏକର। କିନ୍ତୁ ବର୍ତ୍ତମାନ 5 ବର୍ଷ ହେଲା ଟୋଟାଲ ଜଳକା ପ୍ରୋଜେକ୍ଟ କବାଟ ପଡୁନାହିଁ। ଚାଷୀମାନେ ବହୁତ ଅସୁବିଧାରେ ଭୋଗୁଛନ୍ତି, ଯାହାକି ଏ ବର୍ଷ ଯେଉଁ ବନ୍ୟା ବାତ୍ୟାରେ ଧାନ କ୍ଷତି ହେଇଛି ତା କଥା ବି ସରକାର କିଛି ବୁଝିଲେ ନାହିଁ।
ଏନେଇ ବାରମ୍ବାର ଜିଲ୍ଲାପାଳ ଓ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି ଫଳ ଶୂନ। ସେପଟେ ଏନେଇ ଅଣ୍ଟା ଭିଡ଼ିଛି ବିଜେପି କୃଷକ ମୋର୍ଚ୍ଚା। ଏନେଇ ଆରମ୍ଭ କରିଛି ଜଳକା ବଞ୍ଚାଅ ଅଭିଯାନ। ଚାଷ ପାଇଁ ପାଣି ନଥିବା ବେଳେ ଯାତାୟାତ ପାଇଁ ଥିବା ବ୍ରିଜ ମଧ୍ୟ ଦୁର୍ବଳ ଅବସ୍ଥାରେ।
ଚାଷରେ ପାଣି ନାହିଁ ଏବଂ ଗୋରୁ ଛେଳି ମଧ୍ୟ ପାଣି ପିଇବା ପାଇଁ ପାଉନାହାନ୍ତି ଏବଂ ଟ୍ୟୁବୱେଲ୍ ଗୁଡ଼ିକ ମଧ୍ୟ ପାଣି ଛାଡ଼ିବା ପାଇଁ ଗଲାଣି। ପାନୀୟ ଜଳର ଘୋର ସଙ୍କଟ ଏବଂ ନଈର ମରାମତି ହେଉନାହିଁ, ବନ୍ଧ ଦୁର୍ବଳ, ନଈର ଷ୍ଟୋରେଜ କାପାସିଟି କମିଲାଣି। ତେଣୁ ଆମେ ଚାହୁଁଛୁ ଯେ ଏଠାରେ ମଡର୍ଣ୍ଣ ଟେକ୍ନୋଲୋଜିରେ ସୁଇଚ୍ ଗେଟ୍ ହେଉ ଏବଂ ନଈ ପାଣି ଜଳଧାରଣ କରିବାର କ୍ଷମତା ବୃଦ୍ଧି ହେଉ, ନଦୀ ବନ୍ଧ ଗୁଡ଼ିକ ସୁଦୃଢ଼ ହେଉ, ଚାଷୀ ଖାତାକୁ ପାଣି ମଡୁ, ଚାଷୀ ହସିଲେ ଦେଶ ହସିବ, ଏହା ଆମର ଦାବି।
10ଟା ପ୍ରକାରରେ 3 ଥାକରେ 30ଟା ସଟର ଲାଗେ। ସେଗୁଡ଼ା ବହୁତ ଦିନ ହେଇକି ସେ ତାର ସବୁ ଯେଉଁ ଚ୍ୟାନେଲ, ଗାଇଡ଼ ଚ୍ୟାନେଲ ଆଉ ଇଏ ସବୁ ଗଲାଣି, ତା ହୁଇଲ୍ ସବୁ ଭାଙ୍ଗି ଯାଇଛି, ଆଉ କୌଣସି ମେଜର ରିପେୟାର ନ ହେଇକି ସେମିତି ଚାଲୁଥିଲା। ଗତ ବର୍ଷ ସେଟା 2 ବର୍ଷ ହେଲା ବନ୍ଦ ହେଇଛି। ଅଟାଣ୍ଡ ଡକା ହେଇଯିବ, ଆମର ମେକାନିକାଲ ସଟରରେ ଅଲରେଡ଼ି ଏଷ୍ଟିମେଟ୍ ସାଙ୍କସନ୍ ହେଇଯାଇଛି, ଏଇ ଆଜିକାଲି ଭିତରେ ଡକା ହେଇଯିବ।
ଏ ହେଉଛି ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଜଳକା ପ୍ରୋଜେକ୍ଟ, ଯାହା ଉପରେ ନିର୍ଭର କରନ୍ତି 70ରୁ ଉର୍ଦ୍ଧ୍ୱ ଗାଁର ଚାଷୀମାନେ। କିନ୍ତୁ ଏବେ ଏହି ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ପ୍ରକଳ୍ପ ଠପ୍ ହେଇ ପଡ଼ିଛି, ଚାଷ ହେଇପାରୁନାହିଁ। ସରକାର ଚାଷୀଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହିପରି ପ୍ରକଳ୍ପର ପୁନରୁତ୍ଥାନ ନ ହୋଇପାରିବା ହେତୁ ଚାଷୀ ଆଜି ହତାଶ ହେଇ ବସିଛି। ଆବଶ୍ୟକୀୟ ରହିଛି ସରକାରୀ ପ୍ରୋତ୍ସାହନର। ବସ୍ତାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।